ହ୍ୟାଲୋ, ହାଇ, ନମସ୍କାର, ଜୁହାର ସମସ୍ତଙ୍କୁ। ଆଉ ମୁଁ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାର ବୋହୂ, ତ ଜୁହାର କରିବାଟା କମ୍ପଲସରି, ନହେଲେ ମୋର ୱେଷ୍ଟର୍ଣ୍ଣ ଓଡ଼ିଶା ଫଲୋଅର୍ସ ଆଉ ମୋ ଶାଶୁଘର ଲୋକ ମୋ ଉପରେ ରାଗିଯିବେ। ତ ଆଉ ଆଶା କରୁଛି କି ସମସ୍ତେ ଆପଣମାନେ ଭଲରେ ଥିବେ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଛି ତ ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି କି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ବି ଭୁଲନ୍ତୁନି, କାହିଁକିନା ଏତେ ସାରା ରେସିପି ପଛରେ ବହୁତ ସାରା ମେହନତ ଅଛି। ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ତ ଆଟଲିଷ୍ଟ ଯଦି ଭଲ ଲାଗୁଛି, କାହାକୁ ତ ଆମେ ବାଧ୍ୟତାରେ କହିପାରିବିନି କି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଥିବ ଦେନ୍ ଖାଲି ଦେଖି ଦିଅନ୍ତୁନି, ଟିକେ ଲାଇକ୍ଟେ କରିକି ବି ଯାଆନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆଜିର ପଖାଳ ସିରିଜଟା ଷ୍ଟାର୍ଟ କରିବା। ଆଜି ଯେହେତୁ ଶନିବାର ଥିଲା, ତ ମୁଁ ଆଜି ସେଥିପାଇଁ ଶନିବାର ଦିନ କିଛି ନା କିଛି ପୋଡ଼ାପୋଡ଼ି ଆମର ସେମିତିରେ ବି ସିଓର ହୁଏ। ତ ଆଜି ଭାବିଲି କି ସେମିତି କିଛି ସିମ୍ପଲ୍ ରେସିପି ହିଁ କରିବା। ତା ସହିତ ମୋର ଯେଉଁଟା ଫେଭରେଟ୍, ଯେଉଁଟାକି ଯଦି କିଏ ମୋର ଭିଡ଼ିଓ ଦେଖୁଥିବେ ମୁଁ ଜାଣିଥିବେ ଯେ ମୁଁ ପଖାଳ ସହିତ କ'ଣ ଖାଇବାକୁ ବେଶୀ ଭଲ ପାଏ, ଆଉ ସେଇଟା ବି ବନେଇବା। ପୁଅ ତ ମୋର ପଖାଳ ଖାଇବନି, ତ ତା ପାଇଁ ତ ଯେମିତି ହେଲେ ଡାଲି ହେବ। ତ ଯେତେବେଳେ ଡାଲି ବସେଇଲି, ଭାବିଲି କି ଆଳୁ ହିଁ ସେଥିରେ ହିଁ ସିଝେଇ ଦିଏ, ତ ଆଳୁରେ ହିଁ ମୋତେ କିଛି ଆଇଟମ୍ କରିବାର ଅଛି। ତ କାହିଁକିନା କୁକିଂ ଟାଇମ୍ ବି ସେଭ୍ ଆଉ ଗ୍ୟାସ୍ ବି ସେଭ୍। ଏବେ ଯେତେ ସାରା ଗ୍ୟାସ୍ର ପ୍ରୋବ୍ଲେମ୍, ସେଥିପାଇଁ ଯେତେ ଗ୍ୟାସ୍କୁ ଆମେ ସେଭ୍ କରିପାରିବା ସେତେ ଆମ ପାଇଁ ଭଲ। ମୋ କିଚେନ୍ ପାର୍ଟନର ବି ଆସିଗଲା। ମୁଁ କିଚେନ୍ରେ ମାନେ ମୋ ପୁଅ ବି କିଚେନ୍ରେ। ବାସ୍ ବାସ୍, ବହୁତ ହେଇଯିବ ବାବା, ସେତିକି ଥାଉ। ଅଲରେଡ଼ି ଚାଉଳକୁ ବତୁରେଇକିନା ବାଟି ଦେଇଥିଲି ଆଉ ସେଥିରେ ନଡ଼ିଆ ବି ମିଶେଇଛି। ଏଥିରେ କିଛି ନାହିଁ, ସିମ୍ପଲ୍ ସିମ୍ପଲ୍ ମସଲା। ଏଥିରେ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ ବି ପକେଇ ପାରିବେ, କିନ୍ତୁ ମୁଁ ଯେହେତୁ ଲଙ୍କାଗୁଣ୍ଡ ୟୁଜ୍ କରେନି ତ ମୁଁ ଟିକେ ଗୋଲମରିଚ ପକେଇ ଦେଉଛି। ସାଙ୍ଗମାନେ, ଆଜିର ପଖାଳ ପ୍ଲାଟର ତ ମୋର ରେଡ଼ି ହେଇଗଲା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କ'ଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବାକୁ ଭୁଲିବେନି। ରହିଲି, ନମସ୍କାର।